ରାଧେ ରାଧେ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ରେଡ଼ି ହେଇଗଲିଣି। ଆଗକୁ କୁଆଡ଼େ ଯାଉଛି ଦେଖନ୍ତୁ। ଆମେ ମା ପୁଅ ଏବେ ପହଞ୍ଚି ଗଲୁଣି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମେ ଏଠି ବଜରଙ୍ଗବାଲିଙ୍କ ପାଖରେ ମା ପୁଅ ଫଟୋ ଉଠାଉଛୁ। ବଜରଙ୍ଗବାଲିକି ଦେଖୁଥିବେ, ବହୁତ ସୁନ୍ଦର ହେଇଛନ୍ତି, ବହୁତ ବଡ଼ ମଧ୍ୟ। ଏପଟେ ନାମ ସଂକୀର୍ତ୍ତନ ଚାଲିଛି ନିତାଇ ଗୌରାଙ୍ଗ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ। ରାଧାକୃଷ୍ଣ, ନିତାଇ ଗୌରାଙ୍ଗ ଚୈତନ୍ୟ ମହାପ୍ରଭୁ, ତାଙ୍କ ପାଖରେ ଏବେ ନାମ ସଂକୀର୍ତ୍ତନ ଚାଲିଛି, ମେଳି ଚାଲିଛି। ଚାରି ପାଞ୍ଚ ଦଳ ନାମ ସଂକୀର୍ତ୍ତନ ଏଠି, ମାନେ ଚାରି ପାଞ୍ଚ ଦଳ ନାମ, ମାନେ ଚାରି ପାଞ୍ଚ ଦଳ କୀର୍ତ୍ତନ ଦଳ, ଚାରି ପାଞ୍ଚ କୀର୍ତ୍ତନ ଦଳ ଏଠି ନାମ ସଂକୀର୍ତ୍ତନ କରୁଛନ୍ତି ନିତାଇ ଗୌରାଙ୍ଗ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ। ତା ସହିତ ଏବେ 32 ବେଶ ଦେଖିବେ ଆପଣମାନେ, ଜଗନ୍ନାଥଙ୍କର 32 ବେଶ, ଜଗନ୍ନାଥଙ୍କର ସୁନାବେଶ। ଆପଣମାନେ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ, ସୁଖରେ, ଶାନ୍ତିରେ ଥାଆନ୍ତୁ। ଏବେ ଟିକେ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ। ପ୍ରଭୁ ଆପଣଙ୍କର ମଙ୍ଗଳ କରିବେ, ସୁଖରେ ଶାନ୍ତିରେ ଭଲରେ ରଖିବେ, ସୁସ୍ଥ ସୁରକ୍ଷିତରେ ରଖିବେ। ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ଯେଉଁ ଏରିଆରେ ବି ଦେଖୁଛନ୍ତି ଭିଡ଼ିଓ, ଆପଣମାନେ ଦର୍ଶନ କରନ୍ତୁ ପ୍ରଭୁଙ୍କୁ, ଏ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିନିଅନ୍ତୁ। ଦେଖୁଛନ୍ତି ତ, ଏପଟେ ନାମ ସଂକୀର୍ତ୍ତନ ଚାଲିଛି, ମେଳି ଚାଲିଛି। ଚାରି ପାଞ୍ଚ ଦଳ କୀର୍ତ୍ତନ ଦଳ ପୁରା ଜୋରସୋର ଚାଲିଛି କୀର୍ତ୍ତନ। ଆଖି ତ ପୁରା ଲାଖି ରହିଥାଏ ଠାକୁରଙ୍କ ଉପରୁ, ନଜର ହିଁ ମୂଳେ ହଟୁନଥାଏ କି ପତା ହିଁ ମୂଳେ ପଡ଼ୁନଥାଏ ଆଖି ପତା। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏପଟେ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା। ଦେଖିପାରୁଥିବେ ତାଙ୍କର ସୁନାବେଶ, କେତେ ସୁନ୍ଦର ବେଶ ତାଙ୍କର, ମନ ପୁରା ମୋହି ଯାଉଛି, ପୁରା ଆତ୍ମା ଶାନ୍ତି ତାଙ୍କୁ ଦର୍ଶନ କଲା ପରେ। ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମେ ଏଠି ମା ପୁଅ ଠାକୁରଙ୍କୁ ମୁଣ୍ଡିଆ ମାରି, ତାଙ୍କ ଆଶୀର୍ବାଦ ନେଇ, ଚନ୍ଦନ ଟିପା ଲଗେଇ, ସ୍ନାନ ଜଳ ପାଇ ଯାଉଛୁ। ଦେଖିପାରୁଥିବେ ପ୍ରଣୀତ ହେଇ ମାନେ ନନାଙ୍କ ପାଖରେ ଚନ୍ଦନ ଟିପା ଲଗାଉଛି। ଆସିଗଲା ମୁଣ୍ଡିଆ ମାରି ପ୍ରଣୀତ ବାପା। ଏବେ ତାର ଗୋଟେ ଆମେ ଫଟୋ ଉଠେଇ ନେଲୁ 22 ପାହାଚ ପାଖରେ। 22 ପାହାଚ ତିଆରି କରାଯାଇଛି। 22 ପାହାଚ ଦୁଇପଟ ସାଇଡ଼୍ ସିଂହ କରାଯାଇଛି, ସିଂହ ଦ୍ୱାର 22 ପାହାଚ କରାଯାଇଛି। ବହୁତ ସୁନ୍ଦର କରିଛନ୍ତି ଯିଏ ବି କରିଛନ୍ତି। ଆଉ ଯେତେ ସବୁ ମୂର୍ତ୍ତି ଗଢ଼ିଛନ୍ତି, ତାଙ୍କ ହାତର ତ ପୁରା ତୁଳନା ନାହିଁ, ଯାଦୁ ଭରି ଯାଇଛି ତାଙ୍କ ହାତରେ। ଭଗବାନ ତାଙ୍କୁ ସବୁ ଆଶୀର୍ବାଦ ଦେଇଛନ୍ତି। ମାନେ ଏତେ ସୁନ୍ଦର ସେ ତାଙ୍କର ରୂପକୁ ଗଢ଼ିଛନ୍ତି, ମାନେ ଆଖି ତ ମାନେ ହଟୁନାହିଁ, ମନ ପୁରା ଶାନ୍ତି ଲାଖି ରହୁଛି ମନ ତାଙ୍କ ପାଖରେ। କି ସୁନ୍ଦର ରୂପ ତାଙ୍କର, ଏତେ ସୁନ୍ଦର ରୂପ ତାଙ୍କ ମାନେ କହିବନି। ଆମେ ଏବେ ଗଣପତି ବାପାଙ୍କ ପାଖରୁ ଷ୍ଟାର୍ଟ କଲୁ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ। ଦେଖିପାରୁଥିବେ ଜଗନ୍ନାଥଙ୍କ ସହିତ ଭାଇ ଭଉଣୀ ତାଙ୍କର ତିନି ଜଣ 32 ପ୍ରକାର ବେଶରେ ଅଛନ୍ତି ଏଠି। ଏପଟେ ବି 32 ବେଶ ପାଖରେ ବି ନାମ ସଂକୀର୍ତ୍ତନ ଚାଲିଛି, ସେପଟେ ଚାଲିଛି ସୁନାବେଶ ପାଖରେ ପୂଜା ଚାଲିଛି, ନିତାଇ ଗୌରାଙ୍ଗ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ପୂଜା ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି। ମାନେ କି ଦୃଶ୍ୟ ସେ ଦେଖିକି ଆଖି ଭରି ଯାଉଛି। ଭକ୍ତଙ୍କର ଭିଡ଼ ଲାଗି ରହିଛି, ପୂଜା ଚାଲିଛି, ମେଳି ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି, ଭକ୍ତଙ୍କର ଭିଡ଼ ଲାଗି ରହିଛି। ସମସ୍ତେ ଜଗନ୍ନାଥଙ୍କର 32ଟି ରୂପକୁ ଦେଖିବା ପାଇଁ ଆସୁଛନ୍ତି, ନାମ ସଂକୀର୍ତ୍ତନ ଶୁଣିବା ପାଇଁ ଆସୁଛନ୍ତି। ଭଜନ ସନ୍ଧ୍ୟା ରହିଛି, ଭଜନ ସନ୍ଧ୍ୟା ନାମ ସଂକୀର୍ତ୍ତନ ମେଳି ପରେ ଭଜନ ହେବ, ଭଜନ ଶୁଣିବେ ଆଉ ପ୍ରବଚନ ସବୁ ହେଉଛି ସେଠି। ଆମେ ତ ମା ପୁଅ ଆସିଛୁ ଦେଖିବା ପାଇଁ। ଲୋକମାନେ ବି ସବୁ ଆସୁଛନ୍ତି ଦେଖିବା ପାଇଁ। ଏବେ ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କର ବେଶ, କି ସୁନ୍ଦର ଦେଖାଯାଉଛନ୍ତି ମା ଲକ୍ଷ୍ମୀ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟରେ ଜଣେଇବେ କେଉଁ ପଟ ଏରିଆରୁ ଦେଖୁଛନ୍ତି, ଭିଡ଼ିଓଟି କେମିତି ଲାଗୁଛି, ଆଉ ଜୟ ଜଗନ୍ନାଥ ବୋଲି କମେଣ୍ଟରେ ଟିକେ ଜଣେଇବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଜମା ବି ଭୁଲିବେନି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଆମ ଭିଡ଼ିଓକୁ ଦେଖନ୍ତୁ, ଆମକୁ ଟିକେ ଆଗକୁ ଆଗେଇବା ପାଇଁ ସୁଯୋଗ ଦିଅନ୍ତୁ, ଆମକୁ ଟିକେ ଭଲ ପାଇବା ଦିଅନ୍ତୁ, ଯାହାକି ଆମେ କିଛି ନୂଆ ନୂଆ ବିଭିନ୍ନ ପ୍ରକାର ଭିଡ଼ିଓ ମାନେ କଣ୍ଟେଣ୍ଟ ଆପଣମାନଙ୍କୁ ଆଣିକି ଦେଇପାରିବୁ।
କେହି ବି ନ ଦେଖିଲେ ଭିଡ଼ିଓ ଆମକୁ ମନ ପୁରା ଭାଙ୍ଗି ଯାଉଛି। ଦେଖିପାରୁଥିବେ ଜଗନ୍ନାଥଙ୍କର ରୂପ, କି ସୁନ୍ଦର ରୂପ ତାଙ୍କର। ମୁଁ ତ ନାମ ସଂକୀର୍ତ୍ତନର କିଛି ବି ମାନେ ଭଏସ୍ ଦେଇପାରୁନି, ଖାଲି ଏମିତି କହିଯାଉଛି, ଭିଡ଼ିଓ କରିଦେଇଛି, ଭିଡ଼ିଓ ସହିତ ଭଏସ୍ ଦେଉଛି। ନାମ ସଂକୀର୍ତ୍ତନ କିଛି ବି ଶୁଣେଇ ପାରୁନି ଆପଣମାନଙ୍କୁ। ନହେଲେ ସେସବୁ ଶୁଣିଲେ ପୁରା କାନ ଶାନ୍ତି ହେଇଯିବ। ମନ ଶାନ୍ତି, କାନ ଶାନ୍ତି, ଆତ୍ମା ଶାନ୍ତି, ଆଖି ତୃପ୍ତି, ସବୁ ଶାନ୍ତି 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 ଶାନ୍ତି। ଦେଖୁଛନ୍ତି ତ, ଗଣପତି ବାପାଙ୍କ ପାଖରେ 32 ବେଶ ଷ୍ଟାର୍ଟ କଲୁ। ଗଣପତି ବାପାଙ୍କ ପାଖରେ 32 ବେଶ ପୁଣି ଏବେ ସମାପ୍ତ ହେବ। ଦେଖୁଛନ୍ତି, ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଗଣପତି ବାପାଙ୍କୁ ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେପଟେ ନିତା ଗୋରାଙ୍କ ପାଖରେ ଚାଲିଛି ନାମ ସଂକୀର୍ତ୍ତନ। 32 ବେଶ ମଝିରେ ରହିଗଲା, ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ସେପଟେ ସବୁ ଗୋଟେ ଗାର୍ଡ଼େନ୍ ଭଳିଆ ଛୋଟଟେ କରିଛନ୍ତି, ପାର୍କ ଭଳିଆ କରିଛନ୍ତି। ତା ଭିତରେ ରାଧାକୃଷ୍ଣଙ୍କୁ ରଖିଛନ୍ତି, ବୁଦ୍ଧ ଦେବଙ୍କୁ ରଖିଛନ୍ତି, ଆରପଟ ସାଇଡ଼କୁ ରଖିଛନ୍ତି ଆମର ବୁଢ଼ା ମହାଦେବଙ୍କୁ, ମହାଦେବ, ମା ପାର୍ବତୀ, ଗଣପତି ବାପ୍ପା, କାର୍ତ୍ତିକେଶ୍ୱର ସମସ୍ତଙ୍କୁ ରଖିଛନ୍ତି, ତାଙ୍କ ଫ୍ୟାମିଲିକୁ ରଖିଛନ୍ତି। ବହୁତ ସୁନ୍ଦର ବି ସେଇଟା ହେଇଛି, ସିନେରୀ କରିଛନ୍ତି, ପାର୍କ ଭଳିଆ କରିଛନ୍ତି। ମୁଁ ସେ ଭିଡ଼ିଓଟା ଦେଖାଇ ପାରିଲିନି ଆପଣମାନଙ୍କୁ। ଏବେ ଆପଣମାନେ ଦେଖୁଥିବେ ନାମ ସଂକୀର୍ତ୍ତନ କେମିତି ଜୋରସୋରରେ ଚାଲିଛି। ଲୋକଙ୍କର ଭିଡ଼ ବି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ହଉ, ଆପଣମାନେ ଏଇଠି ଦେଖିଲେ ଏତେ ପର୍ଯ୍ୟନ୍ତ, ଆଉ ବିଦାୟ, ଗୁଡ଼୍ ନାଇଟ୍। ଘର ପହଞ୍ଚିଲୁ ଏବେ। ରାଧେ ରାଧେ। କମେଣ୍ଟରେ ଜଣାଇବେ କେମିତି ଲାଗିଲା।